ହୃଦୟସ୍ପର୍ଶୀ କାହାଣୀଟିଏ, ଥରେ ନିଶ୍ଚୟ ଭାବରେ ଶୁଣନ୍ତୁ। ସେ ଗାରଗାରିଆ କମ୍ବଳଟା କାହିଁ କୁଆଡ଼େ ଦେଖାଯାଉନି। ଭଲ ଲାଗେନା। ନିତିଦିନିଆ ଅଭ୍ୟାସରେ ପଡ଼ିଯାଇଥିଲେ ପରିବର୍ତ୍ତନକୁ ଆପଣେଇ ନୂଆ ଢଙ୍ଗରେ ଚାଲିବା ଖୁବ୍ କଷ୍ଟକର ହୋଇପଡ଼େ। 3 ସପ୍ତାହ ତଳେ ଟାଣ ଖରା ଦେଖି ସୁଜାତାଙ୍କୁ ବ୍ୟସ୍ତ ନ କରି ନିଜେ ହାତରେ ଧୋଇ ଶୁଖାଇଥିଲି ତାକୁ। ଅଫିସରୁ ଆସିଲା ପରେ ଚାରି ଚଉତା କରି କବୋର୍ଡ଼ରେ ରଖିଥିଲି। ପରେ କାହିଁକି ଜାଣି ଦେଖୁନି ତାକୁ। ଭାରି ଚିଡ଼ି ଚିଡ଼ି ଲାଗେ ଏମିତି ହେଲେ। ମନେ ପଡ଼ୁଥିଲା ସ୍ତ୍ରୀ ପୁଅକୁ ନେଇ ମୁଁ ଗାଁକୁ ଯାଇଥିଲି। ମୋ ପୁଅ ଆସୁକୁ 5 ବର୍ଷ ହୋଇଥିବ। ସେ କମ୍ବଳ ବାପା ଘୋଡ଼େଇ ହୋଇ ଶୁଅନ୍ତି। ଭାରି ପତଳା ଆଉ ମୁଲାୟମ ବୋଲି ଜେଜେଙ୍କ ସାଙ୍ଗେ ଘୋଡ଼େଇ ହୋଇ ଗପ ଶୁଣି ଶୁଣି ଶୁଏ ଆସୁ। ପସନ୍ଦର ଜିନିଷଟିଏ ନିଜ ଲୋକଙ୍କୁ ଦେବାରେ କି ଆନନ୍ଦ! ଫେରିଲା ବେଳେ ବ୍ୟାଗରେ ଜାଗା ନଥିଲା। ବଡ଼ ଜରିରେ ତାଙ୍କ କମ୍ବଳକୁ ପ୍ୟାକ୍ କରି ଆସୁକୁ ବଢ଼େଇ ଦେଲେ ବାପା। ଫେରିଲା ବେଳେ ଜେଜେଙ୍କୁ ଜାବୁଡ଼ି ଧରି ଖୁବ୍ କାନ୍ଦିଥିଲା ଆସୁ। ବାପା ବି ମଜା ମଜା କଥା କହି ଭେଳାଉଥିଲେ ତାକୁ। ହେଲେ ମୁଁ ଦୂରରୁ ଠିଆ ହୋଇ ତାଙ୍କ ଅନ୍ତର କାନ୍ଦିବାର ଦେଖୁଥିଲି। ଜାଣିଥିଲି ସେ ସେଦିନ କିଛି ଖାଇବେନି, ମୁହଁ ଘୋଡ଼େଇ ହୋଇ କାନ୍ଥକୁ ଆଉଜି ଶୋଇବେ। ଭାରି ଅଭିମାନିଆ ମୋ ବାପା। ତାଙ୍କ ଗେହ୍ଲା ନାତିକୁ ଜୀବନ କରିଥିଲେ, ବହୁତ ପାଇବେ କଷ୍ଟ। ମୁଁ ଡାକି ଡାକି ଆସିଲେନି। ସହରକୁ ଘୃଣା ନୁହେଁ, ବରଂ ଗାଁ ମାଟି ସାଙ୍ଗେ ବେଶୀ ପ୍ରୀତି ତାଙ୍କର। ସପ୍ତାହର ପ୍ରତି ରବିବାର, ଛୁଟିଦିନ, ପୂଜା ପର୍ବ କି ଭଲ ମନ୍ଦରେ ମୁଁ ଗାଁକୁ ଫୋନ୍ କରି ବାପାଙ୍କୁ ଆସୁ ସହିତ ଟିକେ କଥା କରେଇ ଦିଏ। ଏହା ଭିତରେ ମୋର ବିଦେଶ ଆସିବା, ନୂଆ ଚାକିରି, ଆସୁର ନୂଆ ସ୍କୁଲ, ଏସବୁ ପରିବର୍ତ୍ତନ ସହ ତାଳ ମିଳାଇ ବଡ଼ ହେଲା ଆସୁ। ଓଡ଼ିଆ ଭାଷା ବ୍ୟବହାର କମ୍ ହେତୁ ଫୋନ୍ରେ ବାପାଙ୍କ ସାଙ୍ଗେ ଓଡ଼ିଆରେ ଆଉ ବେଶୀ କଥା ହେଇପାରିଲା ନାହିଁ। ଦୁଇ ପଦ କି ତିନି ପଦ ଭିତରେ କଥା ଏମିତି ସୀମିତ ହେଇ ରହିଗଲା। ଜେଜେ ନମସ୍ତେ, what's up, where is I, what are you doing now? ମୁଁ ଅନୁଭବ କରିପାରୁଥିଲି ଏ ସମୟରେ ଭୂମିକମ୍ପରେ ବାପା ଓ ବୋଉ ଆସୁ ଭିତରେ ସୃଷ୍ଟି ହେଉଥିବା ଏକ ବିରାଟ ଫାନ୍ଦକୁ। ନିଜ ପାରୁ ପର୍ଯ୍ୟନ୍ତ ବାପା ଟାଣିଟୁଣି ହୋଇ ଓଡ଼ିଆକୁ ଇଂରାଜୀରେ ଅନୁବାଦ କରି କହୁଥିଲେ, ଆଇ ଆମର fine, thank you, I is in the ଠାକୁର ଘର। ଆଉ ନିଜ ଆଣ୍ଠୁ ଦରଜକୁ ଭ୍ରୂକ୍ଷେପ ନ କରି ଫୋନ୍ ଧରି ଦରାଣ୍ଡୁଥିଲେ ଠାକୁର ଘର ତଳ ଉପର ବା ବାଡ଼ିପଟ, ଖାଲି ବୋଉକୁ ଆସୁର ସ୍ୱର ଶୁଣେଇବାକୁ। ବୋଉ ଖାଲି ହସୁଥିଲା ଆଉ ମୋ ଧନମାଳି, ମୋ ଗେହ୍ଲା ନାତିଆ କାହିଁ କହି ଗେଲ କରି ପକାଉଥିଲା ଫୋନ୍କୁ ଜାବୁଡ଼ି। ସେ ଜାଣିନଥିଲା ସେପଟୁ ଆସୁ ମୋତେ ଫୋନ୍ ଧରେଇ ଦେଇ ତାର ଭିଡ଼ିଓ ଗେମ୍ ଖେଳୁଛି ବୋଲି। ସୁଜାତା ତାକୁ ଆଖି ଦେଖାଉଥିଲେ କଥା ହୁଅ, କଥା ହୁଅ ବୋଲି। ସେ ବିରକ୍ତ ହେଇ ଯାଉଥିଲା। ଆମେ ବିଦେଶରେ ଥିଲାବେଳେ ବୋଉ ଚାଲିଗଲା। ଭୁବନେଶ୍ୱରରେ ବଦଳି ହୋଇ ଆସି ରହିଲୁ ଗାଁକୁ ଯାଇ ବାପାଙ୍କୁ ଟିକେ ଦେଖିହେବ ବୋଲି। କିନ୍ତୁ କିଛି ବର୍ଷ ପରେ ବାପା ବି ଚାଲିଗଲେ। ବୋଉର ଅନୁପସ୍ଥିତି ହନ୍ତସନ୍ତ କଲାବେଳେ ହଠାତ୍ ବାପା ଚାଲିଯିବା ମୋ ପାଇଁ ଅସହ୍ୟ ଥିଲା। ବୟସର ଆଧିକ୍ୟ ଯୋଗୁଁ ନୁହେଁ, ସେ ଚାଲିଗଲେ କେବଳ ଦୁଶ୍ଚିନ୍ତାରେ। ବୋଉର ଆମମାନଙ୍କୁ ଦେଖିବାକୁ ଝୁରିବା ଏବଂ ତା ଶେଷକୃତ୍ୟକୁ ଆମେ ଯାଇ ନ ପାରିବା ତାଙ୍କୁ ଖୁବ୍ ବାଧିଥିଲା। ବାପା ଅଭିମାନ କରି ଆମଠୁ ଚାଲିଗଲେ ଦୂରକୁ। ଏପଟେ ଆସୁ ବି ଟେକ୍ ଆଡ଼ମିସନ୍ ନେଇ ହଷ୍ଟେଲ ଚାଲିଗଲା। ମୋର ଦୁନିଆ ଏବେ ସୁଜାତାଙ୍କ ଆଖପାଖରେ। ସେ ହିଁ ମୋର ବର୍ତ୍ତମାନ ଆଉ ଭବିଷ୍ୟତ। ତାଙ୍କର ମନର ସ୍ଥିତିକୁ ନେଇ ମୋ ଦୁନିଆ ଚାଲେ। ଟିକିଏ ମନ ଊଣା ହେଲେ ମୋ ଦୁନିଆ ଏପଟ ସେପଟ ହୋଇଯାଏ। ମୋ ସହ ବୟସର ପାହାଚ ଚଢ଼ି ଚଢ଼ି କର୍ତ୍ତବ୍ୟ ପଥରେ ଆଗକୁ ଚାଲୁ ଚାଲୁ ଆମେ ଦୁହି ଜଣେ ଥକି ପଡ଼ିଲୁଣି। ପୁଅର ଦାୟିତ୍ୱ, ଘର ବାହାର ବନ୍ଧୁ କୁଟୁମ୍ବ, ଦୁହେଁ ମିଳିମିଶି ସବୁକୁ ବାଲାନ୍ସ କରି ଚାଲିଥିଲୁ। କିଛି ସରାଗ, କିଛି ମନୋମାଳିନ୍ୟ, କିଛି ବୁଝାମଣା ଆଉ କିଛି ରାଗ ଅଭିମାନ, ଏମିତି ଏମିତି ଖଟାମିଠା ଅନୁଭୂତିକୁ ନେଇ ଆମେ ବୈବାହିକ ଜୀବନର 27 ବର୍ଷ କଟିଗଲା। ଆଜିକାଲି ଖୁବ୍ ଉଦାସ ରହୁଛନ୍ତି ସୁଜାତା। ମୋ ଉପରେ କିଛି ଅକୁହା ରାଗ, ମୌନ ପ୍ରତିଶୋଧ ନେଉଛନ୍ତି ଯେପରି। କଥା କଣିକି ସ୍ୱର୍ଗଦ୍ୱାରରେ ମୋ ବାପାଙ୍କ ଅନ୍ତିମ ସଂସ୍କାର ଚାଲିଥାଏ। ମୁଁ ମୁଖାଗ୍ନି ଦେବାକୁ ମାନସିକ ରୂପେ ପ୍ରସ୍ତୁତ ହୋଇପାରୁନଥାଏ। ଅନତି ଦୂରରେ ଦୂରରେ ଦୁଇ ମୃତକଙ୍କ ପାଖରେ ଗୋଟିଏ କୁନି ଝିଅକୁ ବସିଥିବାର ଦେଖିଲି। 7-8 ବର୍ଷର ହେବ ମାତ୍ର ତାକୁ।
ତା ଦୁନିଆ ମୋ ପରି ଖିନଭିନ୍, ହୃଦୟ ଭିତରେ ଅସହ୍ୟ ଯନ୍ତ୍ରଣା। ହେଲେ ସେ ବ୍ୟସ୍ତ ହେଉନଥିଲା। ପଚାରିଲି ତା ବିଷୟରେ। ଲୋକଟିଏ କହିଲା, ତା ବାପା ମା ଉଭୟ କାଳେ ଦୁର୍ଘଟଣାରେ ଚାଲି ଯାଇଥିଲେ। ପଡ଼ୋଶୀମାନେ ଦୟା ପରବଶ ହୋଇ କେବଳ ଅନ୍ତିମ ସଂସ୍କାର କାମଟି କରି ଯିଏ ଯେଝା ବାଟରେ ଚାଲି ଯାଉଥାନ୍ତି। ତାକୁ କେଉଁ ଅନାଥାଶ୍ରମରେ ଶେଷରେ ଛାଡ଼ିଯିବା ପାଇଁ କଥା ହେଉଥାନ୍ତି। ହେଲେ ବି ସେ ଜୀବନ ଜୀଇଁବାକୁ ଧୈର୍ଯ୍ୟ ସଂଗ୍ରହ କରିନେଇଥିଲା। ତାଠୁ ମୁଁ ସାହସ ଜୁଟାଇବା ଶିଖିଲି। ବାପାଙ୍କ ବିନା ଜୀଇଁବାକୁ ହେବ ବୋଲି ସେ ଛୁଆଟି କେମିତି ଜୀଇଁଛି। କାହିଁ କେଜାଣି କେଉଁ ମାନସିକତା ମୋତେ ସେ ସମୟରେ କଳବଳ କରିଥିଲା। ତାକୁ ମୋ ସହ ଘରକୁ ଆଣି ଚାଲି ଆସିଲି। ହେଲେ ତାର ଆମ ସହିତ ରହିବା ଖୁବ୍ କଟୁକର ହେଉଥିଲା ସୁଜାତାଙ୍କ ପାଇଁ। ଦିନେ ଅଫିସରୁ ଆସି ଦେଖିଲି ଖୁବ୍ ଜୋରରେ ଗାଳି କରୁଛନ୍ତି ତାକୁ ସୁଜାତା। ସେ କାଳେ ଚୋରଣୀ, ଆସୁର କମ୍ବଳ ଚୋରି କରି ନେଇ ନିଜ ବସ୍ତାନିରେ ରଖିଥିଲା। ହଁ, ଚୋରଣୀ ନୁହେଁ ତ ଆଉ କ'ଣ? କମ୍ବଳ କାହିଁକି ସେ ମୋର ବହୁମୂଲ୍ୟ ସମୟତକ ଚୋରାଇ ନେଉଥିଲା। ମୋଠୁ ସ୍ନେହ, ଆଦର ଆଉ ଦୟା ସବୁ ତ ଚୋରି କରି ନେଇଥିଲା ସେ। ଆସୁ ତ କେବଳ ବାହାନା। ନା ସେ ଖୋଜୁଥିଲା ସେ କମ୍ବଳକୁ, ନା ବଞ୍ଚିଥିବା ବେଳେ ଜେଜେଙ୍କୁ। ସେଇଦିନ ଝିଅଟିକୁ ନେଇ ସନ୍ଧ୍ୟା ସନ୍ଧ୍ୟା ବାହାରି ପଡ଼ିଲେ ଅନାଥ ଆଶ୍ରମକୁ। ସେଠି ତା ରହିବା ଖାଇବା ସୁବିଧା କରିଦେଇ ହାତ ଖର୍ଚ୍ଚ କିଛି ଆଉ ମଝିରେ ମଝିରେ ଦେଖା କରିବାକୁ କହି ମୁଁ ଚାଲି ଆସିଲି। ଝିଅଟି ଡେଇଁ ଡେଇଁ ଚାଲି ଯାଉଥିଲା ତା ସହ ସମବୟସର ପିଲାମାନଙ୍କ ସହ ଖେଳିବାକୁ। ତାର କିଛି ଫରକ ପଡ଼ୁନଥିଲା। ମୋତେ ବହୁତ ବ୍ୟସ୍ତ କରିଥିଲା ଏ ଘଟଣା ସବୁ। ଢେର ସମୟ ଘର ଆଗରେ ସେମିତି ସାଇଡ଼ରେ ପାର୍କ କରି ଗାଡ଼ିରେ ବସି ରହିଲି। ଘରକୁ ଯିବାକୁ ସେଦିନ କେଜାଣି କାହିଁ ଇଚ୍ଛା ହେଲାନି। ଭାବିଲି, ଝିଅଟିକୁ ଘରକୁ ଆଣିବା ନିର୍ଣ୍ଣୟ କ'ଣ ମୋର ଭୁଲ ଥିଲା କି ଠିକ୍ ଥିଲା ଜାଣିନି, କିନ୍ତୁ ପରିବାରଟିଏ ଯେହେତୁ କରିଛି, ଏ ନିର୍ଣ୍ଣୟ ସହ ସମ୍ପୃକ୍ତ ପ୍ରତିଟି ସଦସ୍ୟଙ୍କୁ ପଚାରି କାମ କରିବାର ଥିଲା। ସୁଜାତା କ'ଣ ଚାହାନ୍ତି? ସ୍ତ୍ରୀ ହିସାବରେ ମୋ ସ୍ନେହ ଉପରେ ସମ୍ପୂର୍ଣ୍ଣ ଅଧିକାର, ଏତିକି ତ। ତେବେ ଭୁଲ କାହାର ଏଥିରେ? ତ ଥିଲା ତାଙ୍କର ମୋତେ ନିରୋଳା ଭଲ ପାଇବା, ଆଉ କିଛି ନୁହେଁ। ମୋର ହିଁ ଭୁଲ। ମୁଁ ସୁଜାତା ଓ ସେ ଝିଅ ଦୁହିଁଙ୍କ ଆଗରେ ଦୋଷୀ। ବହୁ ସନ୍ତର୍ପଣରେ ଘରକୁ ଆସିଲି। ନିଜ ଲୋକଙ୍କ ମୁହଁ ଶୁଖାଇଥିବା ଦେଖି ହୁଏନି। ସେ ସପ୍ତାହ ଭାରି କଷ୍ଟରେ କଟିଲା। ଭାବିଲି, ଆଉ କେବେ ବି ପରଚିନ୍ତା କରି ନିଜକୁ କି ସୁଜାତାଙ୍କୁ କଷ୍ଟ ଦେବିନି। ଶନିବାର ଛୁଟି ଦିନ, ଟିକେ ସୁଖ ଦୁଃଖ ହେବାକୁ ସବୁ କାମ ଛାଡ଼ି ମୁଁ ସୁଜାତାଙ୍କ ହାତ ଧରି ଭିଡ଼ି ନେଇଗଲି ଗାଡ଼ିକୁ। ଅଚାନକ ପୁରୀ ନେଇ ଯାଇ ସରପ୍ରାଇଜ୍ ଦେବି ବୋଲି ଭାବିଲି। ସନ୍ଧ୍ୟାବେଳ, ଜଗା ଦର୍ଶନ ସାରି ବେଳାଭୂମି ଉପରେ ବସିଥାଉ ଦୁହେଁ। ହାଲକା ହାଲକା ପବନରେ ସୁଜାତାଙ୍କ ଭଉଁରୀ ଭଉଁରୀ କାଟି କୁଞ୍ଚିତ କେଶ ଗୋରା ତକତକ ମୁହଁ ଉପରେ ଅମାନିଆ ଛୁଆ ପରି ଖେଳୁଥାଏ। ତାଙ୍କ ପଥର ବସା ନାକଫୁଲ ଚିକ୍ ଚିକ୍ କରୁଥାଏ ଅସ୍ତମିତ ସୂର୍ଯ୍ୟଙ୍କ ରକ୍ତିମ ପ୍ରତିଫଳନରେ। ମନ ହେଲା ଯେମିତି ମୁଁ ବହୁ ଦିନ ପରେ ତାଙ୍କୁ ଦେଖୁଛି। ପାଖେ ପାଖେ ଥାଇ ବି ବହୁତ ଦିନ ହେଲା କେବେ ମୁହାଁମୁହିଁ ହୋଇ ନଥିଲା ପରି ଲାଗିଲା। ୟା ଭିତରେ କେବେ ତାଙ୍କ ଆଖପାଖରେ ଆଖିରେ ହାଲକା ହାଲକା ରେଖା ସବୁ ସୃଷ୍ଟି ହେଲାଣି, ମୋର ଏତେଟା ଧ୍ୟାନ ନାହିଁ। ଦୋକାନରୁ ବରା, ଇଡଲି ଆଉ ଚା 2 ଗ୍ଲାସ୍ ଆଣି ପାଖରେ ବସି ପଡ଼ିଲି ତାଙ୍କର। ତାଙ୍କ ହାତକୁ ଛାତି ଉପରେ ଜାକି କହିଲି, ସୁଜାତା, ମନେ ଅଛି ନୂଆ ନୂଆ ବାହାଘର ପରେ ତୁମେ ପ୍ରେସର କୁକରରେ ଇଡଲି ବସାଇ ଢାଙ୍କୁଣୀ ଦେଇ କେତେଟା ହୁଇସିଲ୍ ଦେବ ବୋଲି ପଚାରୁଥିଲ? ଫିକ୍କିନା ହସିଦେଲେ ସୁଜାତା। ହଁ, ମୁଁ ପଢ଼ୁ ପଢ଼ୁ ବାହା କରିଦେଲେ ଘରେ। ପିଆଜଟିଏ ବି କାଟି ଜାଣିନଥିଲି ମୁଁ। ବାପା ମୋ ଗେହ୍ଲା ଗାଲ ଚିପି ଧରି କୁଞ୍ଚି କୁଞ୍ଚିଆ ଚୁଟିକୁ କୁଣ୍ଡେଇ କ୍ଲିପ୍ ଲଗେଇ ଦିଅନ୍ତି ବହୁତ ବଡ଼ ହେଲା ଯାଏଁ। ବହୁତ କେୟାରଲେସ୍ ଥିଲି ମୁଁ। ହସିଦେଲୁ ଦୁଇ ଜଣ। ଇଚ୍ଛା ହେଉଥିଲା କହିବାକୁ, ସେ ଏମିତି ହସୁଥାନ୍ତେ ଆଉ ମୁଁ ତାଙ୍କୁ ଦେଖୁଥାନ୍ତି।
ବର୍ତ୍ତମାନକୁ ଆଦରି ନେବା, ଏଇ ତ ପ୍ରକୃତ ଜୀବନ। ବାକି ସବୁ ସ୍ୱପ୍ନ। ପାଖ ଦୋକାନରୁ ଗୀତଟିଏ ଭାସି ଆସୁଥାଏ। ସାଗର କିନାରେ ଦିଲ୍ ପୁକାରେ, ତୁ ଯୋ नहीं तो मेरा कोई नहीं है। ସୂର୍ଯ୍ୟ ବୁଡ଼ି ଯାଉଥିଲେ ଏମିତି। ଢେଉମାନଙ୍କୁ ଚାହିଁ ପୁଣି କହିଲି, ଏଇ ନଈ ନିଜକୁ ସମୁଦ୍ରରେ ହଜାଇ ଦେଲା ପରି ମୋ ପାଇଁ ତୁମେ ସବୁକିଛି ବଳିଦାନ ଦେଇଛ। କର୍ତ୍ତବ୍ୟ ପଥରେ ଚାଲୁ ଚାଲୁ ତୁମେ ନିଜକୁ ହଜେଇ ଦେଇଛ। କେବେ ତୁମେ ନିଜ ବାପା ମାଆଙ୍କ ଗେଲା ଝିଅଟିଏ ଥିଲ, କିଛି ଜାଣିନଥିଲ। ଆଜି ମୋ ଦୁନିଆ ତୁମ୍ଭେ ସମ୍ଭାଳି ନେଇଛ। ମୋ ଅଜାଣତରେ ତୁମ ମନକୁ କଷ୍ଟ ଦେଇଛି, ମୋତେ କ୍ଷମା କରିଦେବ। ମୁଁ ଭ୍ରମରେ ଥିଲି। ଛଳ ଛଳ ଆଖିରେ ମୋତେ ଚାହିଁ କହିଲେ, ସେମିତି କୁହନି, ମୁଁ ତୁମକୁ ଭଲ କି ଜାଣେ। ତୁମେ ଅନ୍ୟ ପାଇଁ ନିଜକୁ ବଳି ଦେବା ମୁଁ ଦେଖିପାରେନି। ସକାଳେ ମୋତେ ମୁଁ ଖୋଜୁଥିବା ଗାରଗାରିଆ କମ୍ବଳଟି ଆଣି କହିଲେ, ମୁଁ ଲୁଚେଇ ଦେଇଥିଲି। ଜାଣିଛି ତୁମେ ସେ ଝିଅକୁ ନେଇ ଦେବାକୁ ଇଚ୍ଛା କରି ଧୋଇ ଶୁଖେଇଥିଲ। ଆଜି ଯିବା, ତାକୁ ଦେଇ ଆସିବା। ଦୁହେଁ ମିଶିକରି କଣ୍ଢେଇ, ସ୍ନାକ୍ସ ଆଉ ଡ୍ରେସ୍ ସହ ତାହାର ପସନ୍ଦର କମ୍ବଳଟି ନେଇ ଅନାଥ ଆଶ୍ରମକୁ ଗଲୁ। ମ୍ୟାନେଜର କହିଲେ, ବହୁତ ଡେରି ହୋଇଗଲାଣି, ତା ମାମୁଁ ମାଇଁ ତା ଠିକଣା ଖୋଜି ଆସି ତାକୁ ନେଇଯାଇଛନ୍ତି। ସେ ଏବେ ତା ନିଜ ଲୋକଙ୍କ ସାଥିରେ ଖୁବ୍ ଖୁସିରେ ଅଛି। କହିଲେ, ଆମେ ଦୁହେଁ ଅଯଥାରେ କୁଆଡ଼େ ବ୍ୟସ୍ତ ହେଲୁ। ସେଦିନ ଅନାଥ ଆଶ୍ରମରେ ଅନ୍ୟ ପିଲାଙ୍କୁ ସେ ଜିନିଷ ବାଣ୍ଟି ଦେବାକୁ କହି ଆମେ ଆମ ପୁରୁଣା ଦୁନିଆକୁ ଫେରି ଯାଇଥିଲୁ। କେବଳ ଅନୁଭୂତି ସହିତ କିଛି ରହି ଯାଇଥିଲା ହୃଦୟରେ। ସୁଜାତାଙ୍କ ମୋତେ ଏବଂ ମୋ ସୁଜାତାଙ୍କୁ ବୁଝିବା ଯେ ପରସ୍ପର ପର ପ୍ରତି ସମ୍ମାନ ଓ ସ୍ନେହକୁ ଦୁଇ ଗୁଣିତ କରିଦେଇଥିଲା। ସେଦିନ ସୁଜାତା କହିଲେ, ଚାଲ କିଛି ମୁଭି ଦେଖିଯିବା, ଆଜି ଭାରି ମନ ହେଉଛି ସାଙ୍ଗ ହୋଇ ମୁଭି ଦେଖିବାକୁ। ସେ ସନ୍ଧ୍ୟା ଦୁହେଁ ହସ ଖୁସିରେ ଲୁହ ଭରା ଚଳଚ୍ଚିତ୍ରଟିଏ ଦେଖିଲୁ। ଶେଷରେ ହିରୋଇନ୍ ଆଉ ହିରୋ ଦୁହେଁ ମିଶି ଯାଇଥିଲେ। ସୁଜାତା ଫେରିଲା ବେଳେ କହିଲେ, ଷ୍ଟୋରିରେ ମଝିରେ ମଝିରେ ବହୁତ କରୁଣ ଦୃଶ୍ୟ ଥିଲା, କିନ୍ତୁ କାହାଣୀ ଯାହା ବି ହେଉ ଉପସଂହାରଟିଏ ଭଲ ଯଦି ସବୁକିଛି ଭଲ ଲାଗେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଯଦି ଭିଡ଼ିଓରେ ନୂଆ ଓ ଏମିତି ନୂଆ ନୂଆ କାହାଣୀ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନ୍ଟିକୁ ଅନ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହ। ନମସ୍କାର, ଜୟ ଜଗନ୍ନାଥ।